ତ ଏଇଟା ଗୋଟେ ଜାଗା ଯେନୁକି ଦେଖୁନ୍।
ଏ ମାମା, କି ହୋ? ଆମ୍ବ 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 ଦେ।
ଡର ଲାଗୁଛି, ଡର ଲାଗୁଛି।
କିଛି କରିବ ନାହିଁ, କିଛି କରିବ ନାହିଁ। ଏ ଦେ କୁକୁଡ଼ା ମାନେ ଦେଖ, ଏ ଦେ କୁକୁଡ଼ା ମାନେ।
ତ ଏଇଟା ଗୋଟେ ଜାଗା ଦେଖୁନ୍, ବଡ଼ ବଡ଼ କୁକୁଡ଼ା ମାନେ ଅଛନ୍, ଯେନ୍ଟାକି ସେ ଲଢ଼େଇ କରସନ୍ ତାଙ୍କର ଯାତ୍ରା ଟାଇମ୍ରେ। ସେ ଦେଖ, ସେନ ଅଛି ଗୋଟେ।
ହଁ।
ନାଇଁ, ସେଇଟା ଗୋଟେ।
ହଁ, ସବୁ ବଡ଼ କୁକୁଡ଼ା ଯାକ।
ତ ଗୋଟେ ଗୋଟେ କୁକୁଡ଼ା କି ମାନେ 20-25 ହଜାର ବି ବିକ୍ରି କରୁଛନ୍। ବଡ଼ ବଡ଼ କୁକୁଡ଼ା ଏ ଭିତରେ ସବୁ ଅଛେ। ଆଉ ମାଲିକ ନା ଲୋକ ଆସିକିରି କାଳେ ନେଇଯିବେ କହିକିରି।
ହେ ଦେ। ହେ ଦେ, ତାଙ୍କେ ମାଲିକ।
ତ କୁକୁର ମାନେ ସବୁ ପୋଷା ହେଇଛେ।
କି ମାମା?
ତ ଆମେ ଗାଡ଼ିରୁ ଆଉ ନାଇଁ ଓହ୍ଲାବାର, ମତେ ତ ଡର ଲାଗଲା।
ଆମର ମାଇ।
ଭାଇ, ଗୋଟେ ଦେଖେଇଦେବେ ନା ଆମକୁ କୁକୁଡ଼ାଟା? ଗୋଟେ କୁକୁଡ଼ା ଆମକୁ ଦେଖେଇ ଦିଅନ୍ତୁ। କିଛି ହବନି ନା? କୁକୁର ମାନେ କିଛି କରିବେନି ନା କାମୁଡ଼ିବେନି? ଯିବି ମୁଁ ସେଠିକି?
ହଁ, ଯ ଯ।
ଓହୋ, ତ ଦେଖୁନ୍ କୁକୁଡ଼ା ଦେଖୁନ୍, ମାନେ ସେ କୁକୁରର ସାଇଜ୍, ଭଗବାନ!
ଏ ଦେଖ କୁକୁଡ଼ା।
ଆଉ ଏଇଟା ହଉଛନ୍ ସବୁ ଲଢ଼େଇ କୁକୁଡ଼ା। ତ ଯାତ୍ରା ସମୟରେ ନେଇକି, ବାପରେ, କେତେ କେତେ କିଲୋ ଥିବ ସେଟା ଭାଇନା ସେଟା?
ଏଟା 7 କିଲୋ ପାଖରେ ଥିବ।
7 କିଲୋ? ଆରେ, ଧରା ପଡ଼ିବନି ସେ
ଏ ଧରା ପଡ଼ିବ ରେ।
କରିବ ଖରାପ।
ପଡ଼ିବ। ସେଇଟା ଆହୁରି ବଡ଼ ଅଛି ନା?
ଇଏ ହଁ।
ସେଇଟା ଆହୁରି ବଡ଼ ଅଛି।
ହଁ।
ୟାଠୁ ବୋଧେ ସେ ବଡ଼ ବୋଧେ।
ଟିକେ ବଡ଼। ହଁ, ସେ ପାଣ୍ଡୁ କରଲା 50,000।
ହଁ।
ହଁ, ଜିତିଲା ସେ।
ଓହୋ, ଦେଖେଇବେ ଟିକେ ସେଟାକୁ।
ହଁ, ଟିକେ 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 ଆକୁ ରଖିଦଉ।
ହଁ।
ସେ ଲଢ଼େଇକି ଯିବ।
ତାଙ୍କେ ତାଙ୍କେ ଲାଗି ଧରିବେ, ଏବେ ଗୋଟେ ଗୋଟେ ଛାଡ଼ିଦେଲେ ବୋଇଲେ ସବୁ ଲଢ଼େଇ କରିଦେବେ।
ହଁ।
ସିଏ ବି ଯିବ ପୁଣି।
ତ ଏମାନଙ୍କର ଯାତ୍ରା ସମୟରେ ନେଇକେ ଏଇ କୁକୁଡ଼ା ମାନେ କାଁ କରସନ୍, ଲଢ଼େଇ ହେସନ୍ ଆଉ ସେମାନଙ୍କର କିଛି ପ୍ରାଇଜ୍ ଥିସି। ତ ସେ ଇ କୁକୁଡ଼ାଟା ମେନଲି 50,000 ଜିତିଛେ ସେ କୁକୁଡ଼ା। ଦେଖୁନ୍। ଓହୋ।
ଏ ଲାଗି ଧରିଲେ।
ହଁ।
ଲେଟ୍ ନାହିଁ।
ତାଙ୍କୁ ଟ୍ରେନିଂ ଦିଆହଉଛି କି ଭାଇନା?
ହଁ, ହେଇଠି ଦେଖୁନୁ, ଏଇଠି ଯିବ।
ସେଇଠି ଏବେ ଯିବ।
ଆଚ୍ଛା।
ଏବେ ଯିବ। କେତେ ଯେ 19 90।
ତାଙ୍କର କୁସ୍ତି ଲଢ଼ବାର ସେନୁ ଗୋଟେ ଜାଗା ଅଛି।
ଏ 19 19 କେତେକୁ ଯିବ?
ଏଇଟା ଏକ୍ସରସାଇଜ ଭିତରେ ଏକ୍ସରସାଇଜ କଲେ ସବୁ ସବୁ ହବ।
ଓହୋ, ମାନେ କୁକୁଡ଼ା ମାନଙ୍କୁ ଇନୁ ଏକ୍ସରସାଇଜ କରାହେବା ଇ ଜାଗାଟା।
ହଁ, ଇଏ ଟାଇମ୍।
ଆଉ ଇ ଭିତରେ ସେମାନଙ୍କୁ କୁସ୍ତି ଲଢ଼େଇ ଯେନ୍ଟା କହନ୍ ସେଟା ଶିଖା ହେବା। ତ ସେନୁ ଶିଖା ହଉଛେ, ଟ୍ରେନିଂ ଦିଆ ହଉଛେ ଇ ଜାଗାଟା।
ହଁ, ହେଇଗଲା ନା, ପରଦିନ ଗୋଟେ ମରିଗଲା।
ହେନ୍ତି କି?
ସେଟା 25,000କୁ ମାଗିଥିଲେ, ବଲାଙ୍ଗୀର ବାଲା ଆସିଥିଲେ।
ହଁ।
ତାଙ୍କର ବି ବଲାଙ୍ଗୀର।
ଆମର ବି ବଲାଙ୍ଗୀର।
ଏଟା ନଥିଲା। ଆଁ, ବଲାଙ୍ଗୀର କି?
ଆମର ବଲାଙ୍ଗୀର ବା। ହଁ।
ହଁ, ସେ ବଲାଙ୍ଗୀର ବୋଲବାଇ ବେହେରା ନା କେ ସେ ଆସିଥିଲା।
ଆଚ୍ଛା।
ସେ ନେଲାନି, ତିନିଟା ନେଲାନି।
ସେ 25,000, 25,000, 15,000।
ହଁ, 15,000 ଲୋକ।
ତ ଆମେ ଯେନ୍ ଦେଖିଲା ସେଟା 50,000, 25,000, 15,000। ବଲାଙ୍ଗୀର କିଏ ଜଣେ ଆସିଥିଲେ ବୋଲିକିରି କହୁଛନ୍। ତ ବିରାଟ ଏରିଆ ଦେଖୁନ୍।
ସେ ଧ୍ରୁବ ବେହେରା।
ଧ୍ରୁବ ବେହେରା। ଓହୋ, ଇଏ ଜାଣିଥିବେ, ମୁଁ ତ ନାଇଁ ଜାଣି।
ଏଟା ଯିବ, ଏଟା ଟ୍ରେନିଂ ହେଇଯାଇଛି, ଏଟା ଅର୍ଡର।
ହଁ।
ହଁ।
ସେଟା କେତେ ପଡ଼ିବ ସେଟା?
15, ଏଇଟା କି?
ହଁ।
ଏଟା ପଡ଼ିବ 15,000, 16, 17,000 ଏମିତି ପଡ଼ିବ।
17,000 ଖଣ୍ଡେ।
ହଁ, ତାର ୱେଟ୍ ଦେଖି, ସାଇଜ ଦେଖି।
ଆଖାପାଖି ଏରିଆ ଦେଖୁନ୍। ଆଉ ଇଏ ଏରିଆ ନୁ ଦେଖୁନ୍ କେନ୍ତା ତାର ବାଡ଼ ଦିଆହେଇଛି। ସେ ଭିତରେ ଟ୍ରେନିଂ ସେଣ୍ଟର, କୁକୁଡ଼ା ମାନଙ୍କର ଟ୍ରେନିଂ ସେଣ୍ଟର।
ଟ୍ରେନିଂ ଏରିଆ। ହଁ, କୁକୁଡ଼ା ଟ୍ରେନିଂ ସେଣ୍ଟର।
ତ ସବୁ ଢାପିକି ରଖିଛନ୍। ଆଉ କୁକୁର ମାନେ ଯଦି ନାଇଁ ରଖିବେ ବେଲେ କିଏ ଆସିକିରି କେତେବେଳେ ଝାମ୍ପୁଡ଼ି କରି ନେଇଯିବା।
କୁକୁଡ଼ା ମାନେ ତାକୁ ଜଗାଲୁ, ତାକୁ ଜଗାଲୁ।
ହଁ।
ତାକୁ କୁକୁଡ଼ା ମାନେ ଖାଲି ବି ଅଣ୍ଡା ମାନେ ଦଉଛନ୍ତି, ପିଲାମାନେ ସବୁ କରୁଛନ୍ତି।
ତ କୁକୁର। ଆଚ୍ଛା।
ହୁଁ, ଅଣ୍ଡା ମାନେ ବସିଛି 10ଟା।
ହଁ।
10ଟା ସେମିତି ଅଣ୍ଡା ମାନେ
ଏ କୁକୁଡ଼ା ଫାର୍ମିଂ ଏଠି ହବ ଅଣ୍ଡା।
ଆଚ୍ଛା।
ତାଙ୍କର ଘର ଏଇଠି ଅଣ୍ଡା ଫଣ୍ଡା
ତାଙ୍କର ଘର ଏଟା।
ତାଙ୍କର ପାଇଁ
ଦେବେ।
ହଁ।
ସ୍ପେଶାଲ ପେଣ୍ଟି ସେଇଟା।
ହଁ,
ହଁ, ଯେନ୍ ସେ ପାଟି କରିଦେଇଛନ୍ ନାଇଁ କି? ଇଆଡ଼ୁ ଯାଉଥିଲେ ବେଲେ ସେ ସୁନୀଲ ବେଲେ ତ ଇଆଡ଼ୁ ଯିମା ବେଲେ ଲଢ଼େଇ କୁକୁଡ଼ା ଚାଲୁନ୍ ମାଇ ଦେଖମା ବୋଇଲେ। ହେ ଭଗବାନ!
ଏ ଅର୍ଡର ଅଛି। ଏ ଅର୍ଡର ଅଛି।
ଅର୍ଡର ଅଛି। ଏଇଟା କେତେ?
ଏ ପଡ଼ିଯିବ 20,000।
20,000।
ହଁ,
ବାକି ମାତ୍ର ସେଇଟା 50,000।
ସେ 50,000 ଜିତିଛି।
ଓ, ଜିତିଛି। ଆଚ୍ଛା, ସେ କମ୍ପିଟିସନ ଜିତିଲା।
ହଁ, କମ୍ପିଟିସନ ଜିତିଲା।
ଆଚ୍ଛା।
ସେ ଜିତିଲା, ଇଏ ବି ଜିତିଲା।
ଓହୋ।
ଇଏ 30,000 ଲେଖା ଲଢ଼ିଲା, ଇଏ ଜିତିଲା 30,000 ଲେଖା।
ଆଚ୍ଛା, ଇଏ ଜିତିଲା 30,000।
ହୁଁ।
ଇଏ ଜିତିଲା 30,000। ଆଚ୍ଛା।
ଏ 50,000।
ସେ 50,000। ଇଏ 50,000 ଜିତିଛି ରେ ବା।
ତାର ଲେଗ ପିସ୍ ଗୋଟେ ଗୋଟେ କେଡ଼େଟା ହେଇଛି ଯେ।
ଦେଖୁଛ? ହଁ ବା।
ଏ ମୁକୁଡ଼ା ଏକା ମାରିଦେବ ଗୋଟେ ସର୍ଟରେ। ମାରିଲି ଏଇଟା କଣ ଯେ ଜ୍ୟାକରେ କୁକୁଡ଼ାକୁ।
ହଁ, ମସ୍ତ, ବଢ଼ିଆ ହେଇଛି ଆଉ।
ତାକୁ ଖାଦ୍ୟ ଦେ।
ହଁ, ଆମର ଆଡ଼େ ତ ଲଢ଼େଇ, କୁକୁଡ଼ା ମାନଙ୍କ ଲଢ଼େଇ ନାଇଁ ଦେଖବାର୍ ଆମେ, ଯେନ୍ଟା ସିନେମାରେ ଦେଖସୁଁ।
ଛଅଟା ୟୁଟ୍ୟୁବର ଆଇବ।
ତ ଇଆଡ଼େ ଯାତ୍ରା ପରବ ହେଲେ, ହଁ, କୁକୁଡ଼ା ମାନଙ୍କର ଗୋଟେ ଲଢ଼େଇ ହେସି।
ଏ ଡ୍ର କଲା।
ହଁ।
ଏ ଡ୍ର କରୁଛି।
ଆଚ୍ଛା, ସେ 50,000କେ ଡ୍ର କଲା ତାଙ୍କର। ଠିକ୍ ଅଛି, ଯାହା ବି ହଉ ଆପଣମାନେ ସହଯୋଗ କଲେ ବୋଲି ଆମେ ଟିକେ ଦେଖିଲୁ, ସୁନୀଲର ସହଯୋଗ ହେଲା। ଆପଣମାନେ ବି ଟିକେ କିଛି କହିଲେ କୁକୁଡ଼ା ମାନଙ୍କର ବାବଦରେ ଯେ କେନ୍ତିକି ଲଢ଼େଇ ହେସନ୍, କାଣା ହେସି, ଟ୍ରେନିଂ ସେଣ୍ଟର କାଣା, କେନ୍ତିକିରି କାଣା କରସନ୍। ତାଙ୍କର ପାଟି ଲାଗି ମୁଇଁ ବି ଭଲକିରି କହି ନା ପାରବାର୍ ନା। ଛୋଡ଼ିଛନ୍ ନା। ହଉ, ଚାଲୁନ୍ ଯିମା। ତ ଏଇଟା ପ୍ରିୟା ଘର, ପୁରୁଣା ଘର ଯେନ୍ଟା ଥିଲା, ସେମାନେ ତ ସିଆଡ଼େ ଘର ବନେଇକି ରହିଗଲେ ନା ବୋଲେ ଘର ପୁରା ଏନ୍ତିକି ରହିଗଲା। ଏଇଟା ଫେର୍ ବନଉଛନ୍। ଏଇଟା କେନ୍ତା ଏନ୍ତା ହେଇଛି? ଏଇଟା ଛାତ କେନ୍ତା ଏନ୍ତା ହେଲା? ଏଇଟା ଗୋଟେ ଛାତ ବୋଲେ ଏଇଟା ଅଧା ଏନ୍ତା ଦରବଟିଆ ପକେଇଛ?
ପକା ହେଇନି। ନାଇଁ, ସେଟା ଡିଜାଇନ କରାହବ ପରେ।
ଓହୋ, ହେନ୍ତି କି? ପ୍ରିୟା ଘର ଏଇଟା ଛାତ ପକେଇଛନ୍ ଗୋଟେ, ବନା ଚାଲିଛେ କହ ତ। ଗାଁ ଭିତରେ ସେଟା ତ ସେ ଭିତରେ ଅଛନ୍, ଏଇଟା ଗାଁ ଘରଟା। ଏଟା ଗଳିଟେ ଆସିଲା, ଏଇଟା ଗୋଟେ ରୁମ୍, ସେଟା ଗୋଟେ।
ସେଟା କିଚେନ, ଏଟା ହଲ୍, ଏଟା ବେଡରୁମ୍।
ହଁ, ବଢ଼ିଆ ହେଇଛି ତ।
New model.
ହୁଁ, ଏଇଟା?
ଏଟା ବେଡରୁମଟା।
ଏଇଟା ବେଡରୁମଟା, ଏଇଟା?
ସେଟା ହଲ୍, ସେଟା କିଚେନ।
ଆଚ୍ଛା, ବଢ଼ିଆ କହିଲା ଆଉ।
ଏଟା ବାଡ଼ିଆ ପଟ।
ହୁଁ, ବାଡ଼ିଆ ପଟ ଆଉ।
ସେ ଗଛ ପଟ।
ଓହୋ, ଏଟା ସବୁ ପାରିବିନି, ପାରିବିନି। ସେଟା ପାଉଛେ ନା, ସେନୁ ଅଛି ଅଁଳା ଗଛ, କଦଳୀ ବି କାନ୍ଧି ପକେଇଛେ। ଏଇଟା ଏନ୍ତା ହେଇଛେ ବେଲେ ମୁଇଁ ନି ଚଢ଼େ ରେ ବୁଆ ବୋଇଲି। ତ କଦଳୀ ଗଛ ବି ଅଛେ, ମୁନଗା ଫଲିଛେ ଢେର ସାରା। ଦେଖୁନ୍, ଘର ବନାବା ଲାଗି ଏଇଟା। ତୁମେ ତୁଲ ବୁଆ, ମୁଇଁ ଯାଏନି ଇଆଡ଼େ। ପଳେଇ ଆସିଲା ସି ରହିଲା ତାଙ୍କର ଗଛ ତୁଲିକିରି ଆନି ପକାଲେ। ଯାଉ ଯିମା। କଥା ଆଜ୍ଞା ଫୋନ୍ କଲେ ନା। ଦେଖୁନ୍ କେନ୍ତା ସୁନ୍ଦର ଦିଶୁଛି। ଏଟା ଗୋଟେ ଦୁକାନ, ଯେନ୍ କିରାନା ଦୋକାନ, ଆଉ ଏଇଟା ଫ୍ୟାନ୍ସି ଦୋକାନ ପ୍ରିୟା ଘର। ଚାଲନ୍, ଦୋକାନେ ହୋଲି ଲାଗି ତ ପୁରା କଲରମୟ ହେଇଯାଇଛେ, ବହୁତ ସୁନ୍ଦର ସୁନ୍ଦର କଲର ମାନେ ବି ଅଛି। କହୁଥିଲି ନା କେତେ ସୁନ୍ଦର ସୁନ୍ଦର କଲର ମାନେ ଅଛି କହିକିରି, ମସ୍ତ ମସ୍ତ କଲର ମାନେ ଅଛି। ଏଇଟା ସବୁ ଆଜିକାଲି ସବୁ ଯାହା ମିଳୁଛେ। ପ୍ରିୟା ଶାଶୁ ବସିଛନ୍ ଦୋକାନରେ, ଆଉ ଭେରାଇଟି ଅଫ୍ ଆଇଟମ୍ ଅଛି। ଚାଲନ୍ ଟିକେ ଦୋକାନକେ ଯିମା, ଦୋକାନ ବୁଲମା। ଫ୍ୟାନ୍ସି ଦୋକାନଟା ଦେଖେ। ଓ ଆମର ପ୍ରିୟାର ଦେଖୁନ୍ ଫ୍ୟାନ୍ସି ଦୋକାନ ମସ୍ତ ହେଇଛେ ତ, ବହୁତ ବଢ଼ିଆ। ସବୁ ପ୍ରକାର ଜିନିଷ ସେ ରଖିଛେ, ବଢ଼ିଆ। ଚପଲ ବି, ଫ୍ୟାନ୍ସି ବି, ହଁ, ବଢ଼ିଆ। ଆଉ ହଁ, ବଢ଼ିଆ। ଦେଖୁନ୍, ଭେରାଇଟି ଅଫ୍ ଚୁଡ଼ି ଅଛି, ମସ୍ତ ମସ୍ତ ଚୁଡ଼ି ମାନେ ସବୁ। ବଢ଼ିଆ ବଢ଼ିଆ। ପଲେଇ ଆସିଲିନି କେଁ ସମଧୁଣୀ, ଆମର୍ ନାନୀ ସମଧୁଣୀ, ପ୍ରିୟାର ଶାଶୁ ମଗେଇଦେଲେ ଥଣ୍ଡା। ତ ଗରମ ଗରମରେ ଆସିକିରି ଥଣ୍ଡା ପିଇବା ମଜା ବି ଆସିଗଲା। ଆଡ଼ଭର୍ଟାଇଜ ନାଇଁ କରବାର୍, ବାସ୍ ନାନୀ ଦେଇଛନ୍ ବୋଲିକିରି କହୁଛେଁ। ଆହା।
ଏଇଟା କେତେ?
ଆସିଲୁ ଘରକେ, ଆମେ ସମସ୍ତେ ଏଇଟା ଆମକୁ ଜୁଗିକିରି ବସିଥିଲେ। ଆଉ ଖାନା ପିନା ଆରମ୍ଭ ହେଇଗଲାନ ଆମର। ଦେଖୁନ୍ ପ୍ରିୟା କେତେ ସୁନ୍ଦର ଜିନିଷ ମାନେ ସବୁ ପନିର କରିଛେ। ଆଉ କାଣା ଏଇଟା ବିରିୟାନୀ ଫିରିୟାନୀ, ଚିପ୍ସ, ରାଇତା। ଓହୋ, ଜେଣ୍ଟସ୍ ମାନଙ୍କର ଲାଗି ବି ଅଲଗା ହେଇଛେ, ତାଙ୍କର ହାଡ଼ ଗୋଡ଼।
ଲେଡିଜର ମୁଣ୍ଡ ଗୁଡ଼।
ଓ, ଲେଡିଜର ମୁଣ୍ଡ।
ହାଡ଼ ଗୋଡ଼।
ଲେଡିଜର ମୁଣ୍ଡ ଗୋଡ଼।
ମୁଣ୍ଡ ଗୋଡ଼।
ମୁଣ୍ଡ ଗୋଡ଼ ଆଉ ସେମାନଙ୍କର ହାଡ଼ ଗୋଡ଼। ବଢ଼ିଆ।
ଗଲା ଗଲା, ସାପା ଫିଙ୍ଗିଲା ଚକୋଲେଟ।
ନାଣ୍ଡୁ, ଓ ନାଣ୍ଡୁ।
ଚକୋଲେଟ ପୁରଉଛି, କାଢୁଛି।
ତ ଭାଇ ପଲେଇ ଆସିଲେ ନା, ବଡ଼ ଭାଇ, ଆଉ ସେ ଜଲ୍ଦି ଖାଉଛନ୍। ଆମେ ସେନୁ ଯେନ୍ତା ଆସିଲୁ ନା, ତ ଆଉ ଗୋଟେ ଜାଗାକେ ଯିବାର ପ୍ଲାନିଂ ଅଛି। ତ ଆମେ ସେନୁ ବେକ୍ କରି ଆସିପାରମା କହିଲେ ରାତିରେ।
ରାତିରେ ଯେହେତୁ ଟ୍ରେନ୍ ଅଛେ, ତ ହେଥିଲାଗି ହରବର ହରବର କି ଜଲ୍ଦି ଜଲ୍ଦି ଖାଅ ଆଉ ସେ ଜାଗାକେ ବାହାରି ପଡ଼ମା କହୁଛନ୍। ତ ଚାଲୁନ୍, ମାନେ ଖାନା ପିନା ତାଙ୍କର ଚାଲିଛେ ତାଲି, କିନ୍ତୁ ଆମେ ଖାଇ ପିଇ ଦେଲୁ, ବାହାରି ବସିଲୁନ।
ହଁ, ନମସ୍କାର ବାପା।
ତ ଦେଖୁନ୍, ୱିଥ୍ ଫ୍ୟାମିଲି ସମସ୍ତେ ଫେର୍ ବାହାରି ପଡ଼ଲୁ। ଏଇଟା ଆଉ ଗୋଟେ ଗାଁ ପାଖେ ଅଛେ ନୀଲାବାଡ଼ି ବୋଲିକରି, ନୀଲାବାଡ଼ିରେ ଯାତ୍ରା ଚାଲିଛେ। ତ ସେନୁ ବି ଠାକୁରାଣୀ ଯାତ୍ରା କାଣା ଏନ୍ତେ ନୀଲାବାଡ଼ିରେ ହଉଛେ ବିରାଟ ଯାତ୍ରା। ଭାଗେ ନାଇଁ ଜୁଟଲେ ନାଇଁ ଦେଖବାର୍ କେ ମିଲେ ବୋଲିକରି ସମସ୍ତେ କହୁଛନ୍। ତ ବୋଧେ ଆମର ଭାଗ୍ୟ ଥିଲା, ଯିମା ଟିକେ ଦେଖି ଦୁଖା କରି ଆସ୍ମା। ସୁମନ, ବାଏ ବାଏ।
ବାଏ, ଆସିଲେ?
ଆସିବି ପରା।
ନେକ୍ସଟ ଡିନରରେ ମିଟ୍ ହେବା।
ହଁ?
ଡିନରରେ ମିଟ୍ ହେବା।
କଣ କହୁଛନ୍ତି ମୁଁ ବୁଝିପାରୁନି।
ଡିନରରେ ମିଟ୍ ହେବା।
ହଁ। ତ ଭାଇ ଗାଡ଼ି ଧରିକିରି ଆସିଛନ୍, ସେଥିରେ ଏକା ଯିମୁ ଆମେ। ଆଉ ରିୟାର ମା ଘରକର ସାଙ୍ଗେ ଆଉ ଭେଟି ନାଇଁ ହୁଏ ନ ବାଗିର୍ ଲାଗୁଛେ। ସେମାନେ ଇନୁ ହେଇକରି କାକରିଗୁମା ପଳାବେ। ଆଉ ଆମେ ତ ରିଟର୍ନ ଯିମୁ ନା ବଲାଙ୍ଗୀର। ତ ତଥାପି କହୁଛନ୍ ନୀଲାବାଡ଼ି ଯାତ୍ରା ନିକେ ଚାଲ, ସେମାନେ ବାଇକ୍ରେ ଯିବେ ଯେହେତୁ, ତ ଆମର୍ ସାଙ୍ଗେ ଭେଟିବେ ବୋଧେ। ଆମର ଡିମ୍ପଲ, ଡିମ୍ପଲ କପାଡ଼ିଆ, ଖାଲି ଡିମ୍ପଲ ନାଇଁ କି? ଏସିଡ୍ ପ୍ରବଳ ହେଇଯାଉଛି।
ଦେବାଂଶୀ।
ହଁ?
ଦେବାଂଶୀ।
ଦେବାଂଶୀ। ହଁ, ତାଙ୍କର ବି ଏସିଡ୍, ମୋର ବି ଏସିଡ୍। ଏସିଡ୍ ଲାଗି ମୁଣ୍ଡ ବିନ୍ଧୁଛେ। ଚାଲ, ଦେଖ ସମସ୍ତେ, ଭଉଣୀ, ଭାଇ ବୋହୂ ସମସ୍ତେ। ଏପଟେ ଅଛି ଏବେ।